ପ୍ରଭୁ ହନୁମାନ ହେଉଛନ୍ତି ରାମାୟଣର ଅନ୍ୟତମ ପ୍ରମୁଖ ଚରିତ୍ର। ହନୁମାନ ଶ୍ରୀରାମଙ୍କର ଜଣେ ଭକ୍ତ ଥିଲେ। ତାଙ୍କରି ଚରିତ୍ରରେ ଅନେକ ଜିନିଷ ରହିଛି, ଯାହା ମଣିଷକୁ ଏକ ଶିକ୍ଷା ଦେଇପାରେ। ବିଶ୍ୱାସ କରାଯାଏ ଯେ ହନୁମାନଙ୍କ ନାମ ଶୁଣି ସମସ୍ତ ପ୍ରକାରର ଭୟ ଏବଂ ଦୁଃଖ ସ୍ୱୟଂଚାଳିତ ଭାବରେ ଦୂର ହୋଇଯାଏ। ପୁରାଣ ଅନୁଯାୟୀ ନିର୍ବାସନରୁ ଫେରିବା ପରେ ଯେତେବେଳେ ମାତା ସୀତା ତାଙ୍କର ଏକ କାମରେ ବ୍ୟସ୍ତ ଥିଲେ, ହନୁମାନ ତାଙ୍କୁ ପଚାରିଥିଲେ, ଭଗବାନ ଶ୍ରୀରାମ କ'ଣ ଅଧିକ ପସନ୍ଦ କରନ୍ତି? ତାପରେ ମାତା ସୀତା ଉତ୍ତର ଦେଲେ ଯେ ଭଗବାନ ଶ୍ରୀରାମ କୌଣସି ଜିନିଷ ସହିତ ଜଡ଼ିତ ନୁହନ୍ତି। ତାଙ୍କ ପାଇଁ ଏହି ଦୁନିଆର ସବୁ କିଛି ସମାନ ଅଟେ, ତେଣୁ ସେ ସବୁ କିଛିରେ ଖୁସି ରୁହନ୍ତି। ଏହାପରେ ହନୁମାନଙ୍କ ଆଖି ମାତା ସୀତାଙ୍କ ସିନ୍ଦୁର ଉପରେ ପଡ଼ିଗଲା। ସେ ମାତା ସୀତାଙ୍କୁ ପଚାରିଲେ ସେ କାହିଁକି ଏହି ସିନ୍ଦୁର ପ୍ରୟୋଗ କରନ୍ତି। ଏହାପରେ ମାତା ସୀତା ଉତ୍ତର ଦେଲେ ଯେ ଏହା ବିବାହର ସଂକେତ ଅଟେ ଏବଂ ଏହାକୁ ପ୍ରୟୋଗ କରିବା ଭଗବାନ ଶ୍ରୀରାମଙ୍କୁ ଖୁସି କରିଥାଏ। ତାପରେ ହନୁମାନଙ୍କ ମନରେ ଏକ ଧାରଣା ଆସିଲା। ସେ ତାଙ୍କ ଶରୀରରେ ସିନ୍ଦୁର ପ୍ରୟୋଗ କରି ପ୍ରଭୁ ରାମଙ୍କ ଆଗରେ ଯାଇଥିଲେ। ଏହା ଦେଖି ଆଖପାଖର ଲୋକମାନେ ହସିବାକୁ ଲାଗିଲେ। ଯେତେବେଳେ ରାମ ସମଗ୍ର ଶରୀରରେ ସିନ୍ଦୁର ପ୍ରୟୋଗ କରିବାର କାରଣ ପଚାରିଲେ, ହନୁମାନ କହିଥିଲେ, ଯେତେବେଳେ ତୁମେ ମାତା ସୀତାଙ୍କ କପାଳରେ ଟିକିଏ ସିନ୍ଦୁର ଦେଖି ବହୁତ ଖୁସି ହୁଅ, ସେତେବେଳେ ମୁଁ ଭାବିଲି ମୋ ଦେହରେ ସିନ୍ଦୁର ଦେଖି ତୁମେ କେତେ ଖୁସି ହେବ। ଏହା ଶୁଣି ଶ୍ରୀରାମ ବହୁତ ଖୁସି ହୋଇଗଲେ, କାରଣ ସିନ୍ଦୁର ମାଧ୍ୟମରେ ହନୁମାନ ଭଗବାନ ଶ୍ରୀରାମଙ୍କ ପ୍ରତି ତାଙ୍କର ପ୍ରେମ ଏବଂ ଭକ୍ତି ପ୍ରଦର୍ଶନ କରିଥିଲେ। ସେବେଠାରୁ ହନୁମାନ ନିଜ ଉପରେ ସିନ୍ଦୁର ଅର୍ପଣ କରିବାର ପରମ୍ପରା ଚାଲି ଆସୁଛି, ଆଉ ଏହା କଲେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ।